ନେତାଙ୍କ ଅପମାନଜନକ ଶବ୍ଦରେ ସରଗରମ ରାଜନୀତି। ବିଜେପିକୁ କୁକୁର କହି ଚର୍ଚ୍ଚାରେ କଂଗ୍ରେସ। ମୋଦି ଶୁଣି କଂଗ୍ରେସକୁ କହିଲେ ଏମିତି କିଛି। ମହାରାଷ୍ଟ୍ର ବିଧାନସଭା ନିର୍ବାଚନର ତାରିଖ ପାଖେଇ ଆସୁଥିବାରୁ ନେତାଙ୍କ ମଧ୍ୟରେ ଶବ୍ଦ ଯୁଦ୍ଧ ମଧ୍ୟ ତୀବ୍ର ହୋଇଛି। ନେତାମାନେ ଏପରିକି ଅପମାନଜନକ ଶବ୍ଦ ବ୍ୟବହାର କରୁଛନ୍ତି। ଏହି ସମୟରେ ମହାରାଷ୍ଟ୍ର କଂଗ୍ରେସ ସଭାପତି ନାନା ପାଟୋଲଙ୍କ ଏକ ମନ୍ତବ୍ୟ ସାମ୍ନାକୁ ଆସିଛି, ଯାହାକୁ ନେଇ ବିବାଦ ଆରମ୍ଭ ହୋଇଛି। ନାନା ପାଟୋଲ ଅଭିଯୋଗ କରିଛନ୍ତି ଯେ ବିଜେପି ଓବିସି ସମ୍ପ୍ରଦାୟକୁ କୁକୁର ସହିତ ତୁଳନା କରିଛି। ଅକୁଲ ପଶ୍ଚିମ ନିର୍ବାଚନ ମଣ୍ଡଳୀରେ ଏକ ସମାବେଶକୁ ସମ୍ବୋଧିତ କରି ପାଟୋଲ ଆହୁରି ମଧ୍ୟ କହିଛନ୍ତି ଯେ ବିଜେପିକୁ କୁକୁର ଭଳି ବ୍ୟବହାର କରିବାର ସମୟ ଆସିଛି, ଯେଉଁଠାରେ ନାନା ପାଟୋଲଙ୍କ ବିବୃତ୍ତି ଉପରେ ବିଜେପି ତୀବ୍ର ପ୍ରତିକ୍ରିୟା ଦେଇଛି। କଂଗ୍ରେସ ପ୍ରାର୍ଥୀ ସାଜିଦ ଖାନ ପଠାନଙ୍କ ସମର୍ଥନରେ ନାନା ପାଟୋଲ ଏକ ସାଧାରଣ ସଭାରେ ସମ୍ବୋଧିତ କରିଥିଲେ। ଓବିସି ଭୋଟରଙ୍କୁ ସେମାନେ କୁକୁର ବୋଲି କହୁଥିବା ବିଜେପିକୁ ଭୋଟ ଦେବେ କି ବୋଲି ପଚାରି ପାଟୋଲ ଏକ ନୂଆ ବିବାଦ ସୃଷ୍ଟି କରିଛନ୍ତି। ଏହି ବୈଠକରେ ସେ କହିଛନ୍ତି, ମୁଁ ଆକୁଲ ଜିଲ୍ଲାର ଓବିସି ଲୋକଙ୍କୁ ପଚାରିବାକୁ ଚାହୁଁଛି, ତୁମେ କୁକୁର ବୋଲି କହୁଥିବା ବିଜେପିକୁ ଭୋଟ ଦେବ କି? ଏବେ ସମୟ ଆସିଛି ବିଜେପିକୁ କୁକୁରରେ ପରିଣତ କରିବା। ପାଟୋଲ କହିଛନ୍ତି, ବିଜେପି ଏତେ ଅହଙ୍କାର କରିଛି ଯେ ଏହାକୁ ଅନ୍ୟ ପଛୁଆ ବର୍ଗ ସମ୍ପ୍ରଦାୟକୁ କୁକୁର ବୋଲି କହିଛି। ସେ ଆହୁରି ମଧ୍ୟ କହିଛନ୍ତି, ଭୟ ଦେଖାଇ ବିଜେପି ଦେଶର ଏକତା ଭାଙ୍ଗିବାକୁ ଚେଷ୍ଟା କରୁଛି। ସେ ଏତେ ମଦ୍ୟପାନ କରୁଛନ୍ତି ଯେ ନିଜକୁ ଭଗବାନ ବୋଲି ଭାବିବା ଆରମ୍ଭ କରିଛନ୍ତି।
मैं पूछना चाहता हूं, क्या अकोला जिले के ओबीसी के लोग आप बीजेपी को वोट करोगे जो तुमको कुत्ता बोलते हैं? आप बीजेपी को कुत्ता बनाने का समय आ गया है। बीजेपी को कुत्ता बनाने का समय आ गया है। ये इतनी मस्ती में आ गए कि ये किसी को, अब ये तो भगवान हो गए ना, पहले देवेंद्र जी थे।
ନାନା ପାଟୋଲଙ୍କ ମନ୍ତବ୍ୟ ଉପରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରି ପୂର୍ବତନ ବିଜେପି ସାଂସଦ କିରିଟ ସୋମେୟା କହିଛନ୍ତି ଯେ ଏହିପରି ବିବୃତ୍ତି ମହାବିକାଶ ଅଘାଡିଙ୍କ ନିରାଶକୁ ଦର୍ଶାଉଛି। ସେ ଆହୁରି କହିଥିଲେ, ଶରଦ ପାୱାର କୁଆଡେ କହିଛନ୍ତି କି ଉଦ୍ଧବ ଠାକୁର ନିର୍ବାଚନ ଆୟୋଗର ଅପବ୍ୟବହାର କରୁଛନ୍ତି ଏବଂ ବର୍ତ୍ତମାନ କଂଗ୍ରେସ ବିଜେପିକୁ କୁକୁର ବୋଲି କହୁଛି, କାରଣ ମତଦାନରୁ ଜଣାପଡିଛି ଯେ ମହାୟୁତି ନିର୍ବାଚନରେ ଜିତିବାକୁ ଯାଉଛନ୍ତି। ଯେତେବେଳେ ଏହି ବିବୃତ୍ତି ଉପରେ ରାଜନୀତି ଉଠିଥିଲା, ନାନା ପାଟୋଲ ପୁଣି ଥରେ କହିଥିଲେ ଯେ ସେ କିଛି ଭୁଲ କରିନାହାନ୍ତି। ସେ କହିଥିଲେ, ଯଦି ସେମାନେ ମୋର ସମ୍ପ୍ରଦାୟକୁ ଅପମାନ କରନ୍ତି ଏବଂ ଆମକୁ କୁକୁର ବୋଲି ଡାକନ୍ତି, ତେବେ ମୁଁ କାହିଁକି ଚୁପ୍ ରହିବି? ଯଦି ସେମାନେ ମୋର ଓବିସି ସମ୍ପ୍ରଦାୟକୁ କୁକୁର ବୋଲି କୁହନ୍ତି, ମୁଁ କହିଲି ମୁଁ ମଧ୍ୟ ବିଜେପିକୁ କୁକୁର କରିବି। ମୁଁ କିଛି ଭୁଲ କହିନାହିଁ। ସେ ପ୍ରଥମେ କହିଥିଲେ, ତେଣୁ ମୁଁ ଉତ୍ତର ଦେଲି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି।